ଦେଶ ଓ ରାଜ୍ୟରେ ଅନେକ ଲୋକ ରହିଛନ୍ତି, ଯେଉଁମାନେ ମାଟି ମା ପାଇଁ କାମ କରିବାର ସୁଯୋଗ ପାଇବା ପରେ ଅବସର ନେଇଥାନ୍ତି। ଅବସର ପରେ ନିଜ ଜୀବନରେ ବିତିଥିବା ସେହି କିଛି ମୁହୂର୍ତ୍ତ କିପରି ଯୁଦ୍ଧ ଇତ୍ୟାଦିରେ ବିତିଛି, ତାହା ଗର୍ବର ସହ ବଖାଣିଥାନ୍ତି। ସେହିପରି ଜଣେ ବ୍ୟକ୍ତି ଥିଲେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କନ୍ଦରା ଗ୍ରାମର ଯୁଧିଷ୍ଠିର ବେହେରା। ସେ ଭାରତୀୟ ସେନାରେ କାର୍ଯ୍ୟରତ ଥିଲେ, କିନ୍ତୁ ନିଜ ବୃଦ୍ଧ କାଳରେ ସେ ନିଜ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କ ବୟସ 95 ବର୍ଷ ହୋଇଥିଲା। କେବଳ ଦେଶ ସେବା ସେ କରିନାହାନ୍ତି, ଅବସର ପରେ ସେ ନିଜ ଗାଁ ପାଇଁ ମଧ୍ୟ ଅନେକ କିଛି କରିଛନ୍ତି। ସେ ଦେଶ ପାଇଁ 1962 ମସିହା, 1965 ମସିହା ଓ 1971 ମସିହାରେ ଚୀନ ଓ ପାକିସ୍ତାନ ବିରୁଦ୍ଧରେ ଲଢ଼େଇ କରିଥିଲେ। 1975 ମସିହାରେ ଭାରତୀୟ ସେନାରୁ ଅବସର ନେବା ପରେ ନିଜ ଗ୍ରାମରେ ସଭାପତି ରହି ଗ୍ରାମର ଉନ୍ନତି ପାଇଁ କାମ କରିଥିଲେ। ନିଜ ଅଞ୍ଚଳର ସେ ଜଣେ ସ୍ୱାଭିମାନ ଓ ସାହାଯ୍ୟ ପରାୟଣ ବ୍ୟକ୍ତି ଥିଲେ। ତାଙ୍କୁ ହରାଇବା ପରେ ଏବେ ଗାଁରେ ଶୋକର ଛାୟା ଖେଳିଯାଇଛି। ଅବସରପ୍ରାପ୍ତ ସୈନିକ ଯୁଧିଷ୍ଠିର ବେହେରାଙ୍କୁ କାମାକ୍ଷାନଗର ଅବସରପ୍ରାପ୍ତ ସୈନିକ ସଂଘର କର୍ମକର୍ତ୍ତାମାନଙ୍କ ଦ୍ୱାରା ଶେଷ ସମ୍ମାନ ଦିଆଯାଇଥିଲା। ତାଙ୍କ ମର ଶରୀରର ଶେଷ ଦର୍ଶନ ପାଇଁ ଅନେକ ସମାଜସେବୀ ଓ ବଡ଼ ବଡ଼ ଲୋକଙ୍କର ଭିଡ଼ ଲାଗିଥିଲା। ପରେ ସମ୍ମାନର ସହ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଢେଙ୍କାନାଳ ଜିଲ୍ଲାରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 Odia.